ପ୍ରତିଦିନ ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ପବିତ୍ର ବସନ୍ତ ପଞ୍ଚମୀରେ ବି ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ଗୁରୁବାର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାର ଏହା ବୃଦ୍ଧି ପାଇ 1,42,372 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 4,000 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 4,300 ଟଙ୍କା ବଢ଼ିଛି। ଗୁରୁବାର 10 ଗ୍ରାମ ସୁନାର ଦର 1,51,128 ଟଙ୍କା ରହିଥିବା ବେଳେ ଶୁକ୍ରବାର 10 ଗ୍ରାମ ସୁନାର ଦର 1,55,428 ଟଙ୍କାକୁ ବଢ଼ିଛି। ସେପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ଦର ଆକାଶ ଛୁଆଁ ହୋଇଛି। ଏମ୍ସିଏକ୍ସରେ ଫେବୃଆରୀରେ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2,885 ଟଙ୍କା ବା 1.84% ବୃଦ୍ଧି ପାଇ 1,59,226 ଟଙ୍କାରେ ପହଞ୍ଚିଛି। ଗୁରୁବାର 10 ଗ୍ରାମ ପିଛା 1,56,341 ଟଙ୍କା ଥିଲା ସୁନା ଦର। ସୁନା ଦରକୁ ନେଇକି ଏବେ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ତ 24 କ୍ୟାରେଟ୍ ଦର 4,300 ଟଙ୍କା ବଢ଼ିଛି। ସୁନା ଦରକୁ ନେଇକି ଆମେ ଦେଖୁଛେ କେମିତି ଦର କେତେବେଳେ ବଢ଼ୁଛି, କେତେବେଳେ କମୁଛି ଏବଂ ୟାର ଭିତରେ ସୁନା ଦର ଦେଢ଼ ଲକ୍ଷ ଟପି ସାରିଛି ଏବଂ ଆକୁ ନେଇକି ନିଶ୍ଚିତ ଭାବରେ ଗ୍ରାହକମାନେ କୋଉଠି ନା କୋଉଠି ଚିନ୍ତାରେ ଥିବେ ଯେ ଯେତେବେଳେ ଦର ବଢ଼ୁଛି କେମିତି କିଣିବେ, ଆକୁ ନେଇକି ଚିନ୍ତାରେ ଥିବେ ଯେତେବେଳେ ଦର ବଢ଼ୁଛି। ପ୍ରତିଦିନ ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ପବିତ୍ର ବସନ୍ତ ପଞ୍ଚମୀରେ ବି ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ଗୁରୁବାର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାର ଏହା ବୃଦ୍ଧି ପାଇ 1,42,372 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 4,000 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 4,300 ଟଙ୍କା ବଢ଼ିଛି। ଗୁରୁବାର 10 ଗ୍ରାମ ସୁନାର ଦର 1,51,128 ଟଙ୍କା ରହିଥିବା ବେଳେ ଶୁକ୍ରବାର 10 ଗ୍ରାମ ସୁନାର ଦର 1,55,428 ଟଙ୍କାକୁ ବଢ଼ିଛି। ସେପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ଦର ଆକାଶ ଛୁଆଁ ହୋଇଛି। ଏମ୍ସିଏକ୍ସରେ ଫେବୃଆରୀରେ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2,885 ଟଙ୍କା ବା 1.84% ବୃଦ୍ଧି ପାଇ 1,59,226 ଟଙ୍କାରେ ପହଞ୍ଚିଛି। ଗୁରୁବାର 10 ଗ୍ରାମ ପିଛା 1,56,341 ଟଙ୍କା ଥିଲା ସୁନା ଦର। ସୁନା ଦରକୁ ନେଇକି ଏବେ ଅପଡେଟ୍ ସାମ୍ନାକୁ ଆସି ପହଞ୍ଚୁଛି। ତ 24 କ୍ୟାରେଟ୍ ଦର 4,300 ଟଙ୍କା ବଢ଼ିଛି। ସୁନା ଦରକୁ ନେଇକି ଆମେ ଦେଖୁଛେ କେମିତି ଦର କେତେବେଳେ ବଢ଼ୁଛି, କେତେବେଳେ କମୁଛି ଏବଂ ୟାର ଭିତରେ ସୁନା ଦର ଦେଢ଼ ଲକ୍ଷ ଟପି ସାରିଛି ଏବଂ ଆକୁ ନେଇକି ନିଶ୍ଚିତ ଭାବରେ ଗ୍ରାହକମାନେ କୋଉଠି ନା କୋଉଠି ଚିନ୍ତାରେ ଥିବେ ଯେ ଯେତେବେଳେ ଦର ବଢ଼ୁଛି କେମିତି କିଣିବେ, ଆକୁ ନେଇକି ଚିନ୍ତାରେ ଥିବେ ଯେତେବେଳେ ଦର ବଢ଼ୁଛି।